କଟକରେ ଜୋର ଧରିଲା ମଦୁଆ ଧରପଗଡ଼। ପାର୍ବଣ ସମୟରେ ମଦୁଆଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଅଭିଯାନ। ସର୍ବସାଧାରଣ ସ୍ଥାନରେ ମଦ ପିଇ ଧରାପଡ଼ିଛନ୍ତି 65 ଜଣ। ସହରର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଡ୍ରାଇଭ୍ ଚାଲିଥିବା କଟକ ଡିସିପି ସୂଚନା ଦେଇଛନ୍ତି। ସର୍ବସାଧାରଣରେ ମଦ ପିଉଥିଲେ ପୋଲିସକୁ ସୂଚନା ଦିଅନ୍ତୁ। ଏଥିପାଇଁ 112 କିମ୍ବା 8895812304ରେ କଲ୍ କରିବା ପାଇଁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତି ସିଧାସଳଖ ଯୋଡ଼ି ହୋଇଛନ୍ତି। ଜୟ, ପାର୍ବଣ ସମୟରେ କିଭଳି ଶାନ୍ତି ଶୃଙ୍ଖଳା ରହିବ, କୋଭିଡ କଟକଣା ଭିତରେ କିଭଳି ପୂଜା ପାଳନ କରାଯିବ, ଅନୁଷ୍ଠିତ ହେବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ମଦୁଆଙ୍କୁ ଧରିବାକୁ ମଧ୍ୟ ସ୍ୱତନ୍ତ୍ର ସ୍କ୍ୱାଡ କରାଯାଇଛି। 65 ଜଣ ବିଭିନ୍ନ ସ୍ଥାନରେ ସର୍ବସାଧାରଣ ସ୍ଥାନରେ ମଦ ପିଇ ଧରା ପଡ଼ିଛନ୍ତି। ଜୟ।
ଦେଖନ୍ତୁ, ଆପଣ ଯେଉଁ ଦୁଇଟି ନମ୍ବର କହିଲେ, ଏ ଦୁଇଟି ନମ୍ବର ବହୁତ ଗୁରୁତ୍ୱପୂର୍ଣ୍ଣ। ଆକୁ ଲୋକମାନେ ଟିପି ରଖିବା ଉଚିତ। ଆମ ଦର୍ଶକମାନେ ମଧ୍ୟ ଆକୁ ପାଖରେ ରଖିବା ଦରକାର, କାହିଁକି ନା ଲୋକମାନଙ୍କର ବିନା ସହଭାଗିତାରେ, ସହଯୋଗରେ କୌଣସି ମିଶନ ସକ୍ସେସଫୁଲ ହେଇପାରିବ ନାହିଁ, ସଫଳତା ହାସଲ କରିପାରିବ ନାହିଁ। ଏବଂ କମିଶନରେଟ୍ ପୁଲିସ ପକ୍ଷରୁ ଏବେ ଯେଉଁ ମଦୁଆ ଦମନ ଅଭିଯାନକୁ ପୁରା ଜୋରଦାର କରାଯାଇଛି, ଏଇ ଯେଉଁ ମଦୁଆଙ୍କୁ ଧରିବାର ଯେଉଁ ଧରପଗଡ଼ ଜୋରସୋରରେ ଚାଲିଛି ପୁରା ସହରରେ, ଏଥିରେ ଲୋକଙ୍କର ସହଭାଗିତାର ଆବଶ୍ୟକତା ରହିଛି। ସୁନ୍ଦର ଭାବରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ରାତ୍ରିକାଳୀନ କର୍ଫ୍ୟୁ ତ ଆଜିଠାରୁ ଆରମ୍ଭ ହୋଇଯିବ। ଯେଉଁମାନେ ପବ୍ଲିକ ପ୍ଲେସ୍ରେ, ସର୍ବସାଧାରଣ ସ୍ଥାନରେ, ଓପନ୍ ସ୍ପେସ୍ରେ ବସି ମଦ ପିଇବାର ଦୁଃସାହସ କରୁଛନ୍ତି, ସେମାନଙ୍କୁ ସାବାଡ଼ କରାଯିବ। ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଛି, ଯେଉଁମାନେ କି ସାଧା ପୋଷାକରେ ରହିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନେ PCR ଭ୍ୟାନ୍ରେ ପେଟ୍ରୋଲିଂରେ ନ ବୁଲିକିରି ସେମାନେ PCR ବାଇକ୍ରେ ବୁଲିବେ। ତ ଯେଉଁମାନେ ବି ଆପଣ ଦେଖିଥିବେ, ଯେଉଁ ଜାଗାରେ ଆମେ ଅନେକ ଥର ଆମେ ଦେଖିଛୁ, ରିଙ୍ଗ ରୋଡ଼ରେ ଅନେକ ସମୟରେ ସନ୍ଧ୍ୟା ବେଳେ 6ଟା ବି ବାଜି ନଥିବ, ଅସାମାଜିକ ତତ୍ତ୍ୱମାନେ ସେଠି ବସିକିରି ପୁରା ବୋତଲ ଖୋଲା ହେଇଥିବ, ସେମାନେ ମଦ୍ୟପାନ କରୁଥିବେ। ସେଇ ବାଟ ଦେଇକି ସଭ୍ୟ ସମାଜର ଛୋଟଠାରୁ ବଡ଼ କରି ସମସ୍ତେ ଯିବା ଆସିବା କରୁଥିବେ। ଇଏ ଗୋଟେ ଚିନ୍ତାଜନକ କଥା। ଯେତେବେଳେ PCR ଗାଡ଼ିଟି ଆସେ, ସେମାନେ ଦୂରରୁ ଦେଖିଦିଅନ୍ତି, ସତର୍କ ହେଇକିରି ବୋତଲ ଲୁଚାନ୍ତୁ ବା ସେ ଜାଗା ଛାଡ଼ନ୍ତୁ, ଏ ପ୍ରକାରର କାମ କରନ୍ତି। ଫଳରେ ସେମାନଙ୍କୁ ଧରିବା ଟିକେ କଷ୍ଟକର ହେଇଯାଏ। କିନ୍ତୁ ଏଇ ଯେଉଁ ପ୍ଲାନ୍ କରିଛି କମିଶନରେଟ୍ ପୁଲିସ, ସାଧା ପୋଷାକରେ ସେମାନେ ବୁଲିବେ, ସ୍ପେଶାଲ ସ୍କ୍ୱାଡ୍ ଗୋଟେ ରହିବ, ଏଇଟା ଗୋଟେ ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆପଣ ଯଦି ଦେଖିବେ, 110ରେ ଅନେକ ଲୋକଙ୍କୁ ବୁକ୍ କରା ସରିଛି ବର୍ତ୍ତମାନ ସୁଦ୍ଧା ଏବଂ ଆହୁରି 200ରୁ ଉର୍ଦ୍ଧ୍ୱ ଲୋକଙ୍କର ତାଲିକା ପ୍ରସ୍ତୁତ କରା ସରିଛି। ଆପଣ ଯେମିତି ସୂଚନା ଦେଉଥିଲେ, 65 ପାଖାପାଖି ଲୋକ ମଧ୍ୟ ପୁଲିସ କବ୍ଜାରେ ପଡ଼ି ସାରିଲେଣି। ଏହି ଅଭିଯାନକୁ ଆହୁରି ଜୋରଦାର କରିବାର ଅଛି। ଏଥିରେ କଟକ ସହରବାସୀଙ୍କର ସହଭାଗିତାର ଆବଶ୍ୟକତା ରହିଛି। ଯେଉଁଠି ବି ଆପଣ ଏ ପ୍ରକାର କାର୍ଯ୍ୟକଳାପ ଦେଖୁଛନ୍ତି, ଏ ପ୍ରକାର ଅସାମାଜିକ ଆକ୍ଟିଭିଟିରେ ଲୋକମାନେ ଲିପ୍ତ ରହୁଛନ୍ତି ଦେଖୁଛନ୍ତି, ତୁରନ୍ତ ଏଇ ନମ୍ବରରେ ଜଣାନ୍ତୁ। କଟକର ଡିସିପି ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି, ଏ ଦିଗରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କାହିଁକିନା ଦେଖନ୍ତୁ, ମଦ୍ୟପାନ କୋଉଭଳି ଢଙ୍ଗରେ କରିବେ, କେମିତି କରିବେ, ୟା ପାଇଁ ସ୍ୱତନ୍ତ୍ର ନିୟମ କାନୁନ ରହିଛି। ଆପଣ ଯୋଉଠି ନା ଯୋଉଠି ଚାହିଁବେ ସେଇଠି ଆପଣ ମଦ୍ୟପାନ କରିପାରିବେ ନାହିଁ। ତ ଏଇସବୁ ଜିନିଷକୁ ଦୃଷ୍ଟି ଦିଆଯିବା ଦରକାର, କାହିଁକି ନା ଆପଣ ଏଇ ଯୋଉ ସମାଜରେ ଯିବା ଆସିବା କରୁଛନ୍ତି, ରାସ୍ତାଘାଟ କେବଳ ଆପଣଙ୍କର ନୁହେଁ, ଏଠି ଅନେକ ସଭ୍ୟ ସମାଜର ଲୋକମାନେ
ନିହାତି ଯେମିତି ଜୟ ଆପଣ କହୁଛନ୍ତି, ସର୍ବସାଧାରଣରେ ମଦ ପିଇବା ନିହାତି ଭାବରେ ଏଣିକି ମହଙ୍ଗା ପଡ଼ିବ, କାରଣ 65 ଜଣ ଧରାପଡ଼ିଛନ୍ତି ସର୍ବସାଧାରଣ ସ୍ଥାନରେ ମଦ ପିଇ ଏବଂ ସ୍ୱତନ୍ତ୍ର ଡ୍ରାଇଭ୍ ବର୍ତ୍ତମାନ ଚାଲିଛି, ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଡ୍ରାଇଭ୍ ଚାଲିଛି ଏବଂ ଲୋକଙ୍କୁ ମଧ୍ୟ କୁହାଯାଇଛି ଯେ ସର୍ବସାଧାରଣରେ ମଦ ପିଇବାର ଯଦି ସେମାନେ ଦେଖୁଛନ୍ତି, ଏନେଇ ପୋଲିସକୁ ଜଣାଇ ପାରିବେ ଏବଂ ଏଥିପାଇଁ ନମ୍ବର ମଧ୍ୟ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ସମସ୍ତ ସୂଚନା ପାଇଁ। ଆମ କଟକ ରିପୋର୍ଟର ଜୟ ମହାନ୍ତି ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।